ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୁଁ ସନ୍ତୋଷ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ସେ ଭିଡ଼ିଓଟି କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖି ଅଧା ଜାଣିଯାଇଥିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ମୁଁ କହିଦେଉଛି। ସେ ଭିଡ଼ିଓଟିରେ ହେଉଛି ଟପିକ୍ ଏହା ଯେ ଆପଣମାନେ ଯଦି ହ୍ୱାଟ୍ସଆପ୍ରେ ଫଟୋ ରଖିଛନ୍ତି, ଷ୍ଟାଟସ୍ରେ ଯଦି ଫଟୋ ରଖୁଛନ୍ତି, ତାହେଲେ କିପରି ଆପଣମାନେ ଷ୍ଟାଟସ୍ରେ ଯେଉଁ ଫଟୋ ରଖୁଛନ୍ତି ତା ସହିତ ସଙ୍ଗ୍ ମାନେ ଗୀତ ଆଡ଼୍ କିପରି କରିବେ। ତ ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିସ୍ ପହଞ୍ଚିଯିବ ଆପଣମାନଙ୍କ ପାଖରେ ଆଉ ଆପଣମାନେ ଭିଡ଼ିଓ କିଛି ଦେଖିପାରିବେ ଆଉ କିଛି ନୂଆ ଶିଖିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲି। ତ ଫେସବୁକ୍ରେ ଯେମିତି ଆପଣମାନେ ଫଟୋ ସହିତ ଗୀତ ରଖୁଛନ୍ତି, ସେହିପରି ଆପଣମାନେ ଯଦି ହ୍ୱାଟ୍ସଆପ୍ରେ ଫଟୋ ଷ୍ଟାଟସ୍ ରଖୁଥିବେ, କିପରି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଯେଉଁ ଫଟୋ ରଖୁଛି ତା ସହିତ ଗୀତ କିପରି ଲଗାଇ ପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରଥମ କରି ଆପଣଙ୍କ ମୋବାଇଲରେ ନିହାତି ଭାବରେ ଫେସବୁକ୍ ଥିବ। ଫେସବୁକ୍ ଅଛି ଯଦି ଆପଣମାନେ ଫେସବୁକ୍କୁ ଅନ୍ କରିନିଅନ୍ତୁ। ଦେଖିପାରୁଥିବେ ମୁଁ ଫେସବୁକ୍ ଓପନ୍ କରିଦେଇଛି। ତ ଆପଣମାନେ ଦେଖିଦିଅନ୍ତୁ, ଏଠି ବହୁତ ଷ୍ଟାଟସ୍ ଅଛି। ମୁଁ ଗୋଟେ ମୋର ଷ୍ଟାଟସ୍ଟେ ସିଲେକ୍ଟ କରିଦେଉଛି। ମୁଁ ଯେଉଁ ଫଟୋଟି ସିଲେକ୍ଟ କରିବାକୁ ଚାହୁଁଛି, ଆପଣ ମଧ୍ୟ ଯେଉଁ ଫଟୋ ସିଲେକ୍ଟ କରିବାକୁ ଚାହୁଁଛନ୍ତି ସେ ଫଟୋଟି ସିଲେକ୍ଟ କରିନେବେ। ସପୋଜ୍ ମୁଁ ଗୋଟେ ଫଟୋଟି ସିଲେକ୍ଟ କରିନେଉଛି। ଦେଖିପାରୁଥିବେ, ଇଏ ଗୋଟେ ମୋର ଫଟୋ ଗୋଟେ ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ, ମୁଁ ଗୋଟେ ଫଟୋଟି ଏବେ ସିଲେକ୍ଟ କରିଦେଉଛି। ତ ଏଇଭଳି ଭାବରେ ମୁଁ ଗୋଟେ ଫଟୋଟେ ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ, ଏଇ ଫଟୋଟି ସିଲେକ୍ଟ ହେଇଗଲା। ତାପରେ ଆପଣ କ'ଣ ଗୋଟେ ଗୀତଟେ ସିଲେକ୍ଟ କରିଦିଅନ୍ତୁ। ଦେଖିପାରୁଥିବେ, ଏଠି ମ୍ୟୁଜିକ୍ର ଅପସନ୍ ଅଛି। ମ୍ୟୁଜିକ୍ର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମ୍ୟୁଜିକ୍ର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ବହୁତ କିଛି ଗୀତ ଆସିବ। ଦେଖନ୍ତୁ, ମୁଁ ଓଡ଼ିଆ ଗୀତ ଲେଖିଦେଉଛି। ଏଠି ଆପଣ ଓଡ଼ିଆ ଗୀତ ଚାହିଁଲେ ଟାଇପ୍ କରି ଲେଖିପାରିବେ, ନଚେତ୍ ଆପଣ ଏମିତି ତଳକୁ ତଳକୁ ଗଲା ପରେ ବହୁତ କିଛି ଗୀତ ଆସିବ। ଦେଖିପାରୁଥିବେ, ଏଠି ଏଇ ଗୀତଟି ଆସିଯାଇଛି। ଦେଖିପାରୁଥିବେ, ଗୋଟେ ଗୀତଟି ପ୍ଲେ କରିଦେଉଛି। ତ ଏଇଭଳି ଗୀତ ଆସିଯାଇଛି। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଡନ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ତାପରେ ଦେଖିପାରୁଥିବେ, ଇଏ କ'ଣ ହେବ, ଆପଣଙ୍କର ଫେସବୁକ୍ରେ ଷ୍ଟାଟସ୍ଟି ରହିଯିବ। ଦେଖିପାରୁଥିବେ, ଏବେ ଷ୍ଟାଟସ୍ଟି ଲୋଡ଼ିଂ ନେଉଛି ରହିବା ପାଇଁ। ତ ଯେମିତି ଆପଣଙ୍କର ଫେସବୁକ୍ରେ ଏଇ ଷ୍ଟାଟସ୍ଟି ରହିଯିବ, ତାପରେ ଆପଣଙ୍କୁ ସିମ୍ପଲ୍ ଗୋଟେ ଜିନିଷ କରିବାକୁ ଅଛି। କ'ଣ କରିବାକୁ ପଡ଼ିବ, ଦେଖିପାରୁଥିବେ ଏଇ ଷ୍ଟାଟସ୍ଟି ଏବେ ଶୋ ଲୋଡ଼ିଂ ନେଉଛି। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଫଟୋଟି ନେଇଯିବେ ଏବଂ ଯେଉଁ ଗୀତଟି ସିଲେକ୍ଟ କରିବା କଥା ସେଇ ଗୀତଟି ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖିପାରୁଥିବେ ଷ୍ଟାଟସ୍ଟି ବହୁତ ସ୍ଲୋ ଭାବରେ ରହୁଛି। ତ ଯଦି ମୋର ଫେସବୁକ୍ କୁ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ ପ୍ରିନ୍ସ ସନ୍ତୋଷକୁ। ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଯଦି ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ ସନ୍ତୋଷ 5888କୁ। ତ ଦେଖିପାରୁଥିବେ, ଏଇ ଷ୍ଟାଟସ୍ଟି ବି ରହିଗଲା। ଷ୍ଟାଟସ୍ଟି ରହିଗଲା ପରେ ଆପଣ କିଛି କରିବେ ନାହିଁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ନିଅନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲେ ଦେଖନ୍ତୁ ସେଭ୍ ଭିଡ଼ିଓ, ସେ ଭିଡ଼ିଓ ଉପରେ କ୍ଲିକ୍ କରିନିଅନ୍ତୁ। ଏଇ କ'ଣ ହେବ, ସେ ଭିଡ଼ିଓଟି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କୁ କିଛି କରିବାକୁ ନାହିଁ। ଆପଣ କ'ଣ କରିବେ, ହ୍ୱାଟ୍ସଆପ୍କୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଓପନ୍ କରିନେଇଛି। ତ ହ୍ୱାଟ୍ସଆପ୍ରେ ଦେଖିପାରୁଥିବେ, ମୁଁ ଏବେ କିଛି ଷ୍ଟାଟସ୍ ରଖିନି। ତ ଦେଖନ୍ତୁ, ଲୋକମାନେ ବହୁତ କିଛି ଷ୍ଟାଟସ୍ ରଖିଛନ୍ତି। ସେଇଭଳି ଭାବରେ ଆପଣ ଯେଉଁ ଭିଡ଼ିଓଟି ଡାଉନଲୋଡ଼ କରିଛନ୍ତି ଫେସବୁକ୍ରେ, ଆପଣ ଷ୍ଟାଟସ୍ଟି ସିଲେକ୍ଟ କରିନିଅନ୍ତୁ। ଦେଖିପାରୁଥିବେ, ମୁଁ ଷ୍ଟାଟସ୍ଟି ବି ସିଲେକ୍ଟ କରିନେଉଛି। ତ ଷ୍ଟାଟସ୍ଟି ଆପଣ ସିଲେକ୍ଟ କରିନିଅନ୍ତୁ। ଦେଖିପାରୁଥିବେ, ଗୋଟେ ଷ୍ଟାଟସ୍ଟି ମୁଁ ସିଲେକ୍ଟ କରିନେଉଛି। ତ ଷ୍ଟାଟସ୍ଟି ସିଲେକ୍ଟ କରିନେଲା ପରେ ତ ଦେଖିପାରୁଥିବେ, ଷ୍ଟାଟସ୍ଟି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଷ୍ଟାଟସ୍ଟି ସିଲେକ୍ଟ କରିନେଇଛି। ତ ଏଇଭଳି ଷ୍ଟାଟସ୍ଟି ଆସିଯିବ। ତାପରେ ଆପଣଙ୍କୁ କିଛି କରିବାର ନାହିଁ। ତାପରେ ଆପଣ ଷ୍ଟାଟସ୍ଟି ରଖିଦିଅନ୍ତୁ। ଯେମିତି ଏଇ ଷ୍ଟାଟସ୍ଟି ରହିଯିବ, ତାପରେ ସେଇ ଅଟୋମେଟିକ୍ ସେ ଯଦି ଲେଖା ଆସିଯିବ, ସେ ଫଟୋ ସହିତ ମ୍ୟୁଜିକ୍ ଆସିବ। ଟିକେ ପ୍ଲେ କରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଭଳି ରହିଯିବ। ଗୀତ ମଧ୍ୟ ଆସିବ। ଯେହେତୁ ମୁଁ ଏବେ ଏଠି ଭଏସ୍ କଲ୍ କରୁଛି, ଗୀତ ଆସୁନି। ଆପଣଙ୍କର ଗୀତ ମଧ୍ୟ ଏଠି ଆସିବ, ମ୍ୟୁଜିକ୍ ସହିତ ଗୀତ ମଧ୍ୟ ଆସିବ। ତ ଏଇଭଳି ଭାବରେ ଆପଣମାନେ ଚାହିଁଲେ ହ୍ୱାଟ୍ସଆପ୍ରେ ଗୀତ ସହିତ ଫଟୋ ମଧ୍ୟ ରଖିପାରିବେ ଏବଂ ଆପଣମାନଙ୍କୁ କିଛି କରିପାରିବେନି, ସହଜ ଉପାୟରେ ଆପଣମାନଙ୍କୁ ଶିଖାଇ ଦେଇଛି। ଆପଣମାନେ ଫେସବୁକ୍ରେ ଯେମିତି ଫଟୋ ସହିତ ଗୀତ ରଖୁଛନ୍ତି, ସେଇଭଳି ଭାବରେ ସେଠୁ ଡାଉନଲୋଡ଼୍ କରି ଆଣିକିରି ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଫଟୋ ପକେଇକିରି ଗୀତ ଯେଉଁ ଡାଉନଲୋଡ଼୍ କରିଛନ୍ତି ସେଇ ରଖିଦିଅନ୍ତୁ, ଆପଣଙ୍କର ଗୀତ ସହିତ ଫଟୋ ରହିଯିବ।
ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି? ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।